ABVP down down. Down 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 down. ABVP down down.
ଆମେ ଘୋର ନିନ୍ଦା କରୁଛେ ଏଭଳି ଘଟଣାକୁ ଯେ ସାନ ଭଉଣୀ ସୌମ୍ୟାଶ୍ରୀ ବିଶି ଯେଉଁଭଳି ଭାବରେ ଏକ ଏତେ ବଡ଼ ପଦକ୍ଷେପ ନେଲା, ଆଜି ଗୋଟେ ଛାରି ଯିଏ ଏବିଭିପିର ଜଣେ ଫ୍ରଣ୍ଟଲାଇନ୍ ଲିଡର, ସିଏ ଯଦି ଏଠି ସୁରକ୍ଷିତ ନୁହେଁ, ସାଧାରଣ ଛାତ୍ରଛାତ୍ରୀ କିଭଳି ଭାବରେ ଏ ସରକାରରେ ସୁରକ୍ଷିତ? କଲେଜ ଆସିବା ପାଇଁ ବାପା ମା କଲେଜ ପଠାଇବା ପାଇଁ ଡରିଲେଣି। ଆପଣମାନେ ତଦନ୍ତ ନ୍ୟାୟ ସପକ୍ଷରେ ହଉ। ଏଠି ଖାଲି ପ୍ରିନ୍ସିପାଲ ଆଉ ଲେକ୍ଚର ଉପରେ ଘଣ୍ଟ ଘୋଡ଼େଇ ଦେଲେ ହେବ ନାହିଁ। ଆ ପଛରେ ଗୋଟେ ବିରାଟ ଚକ୍ରବ୍ୟୁହ ଅଛି, ସେ ଚକ୍ରବ୍ୟୁହର ପର୍ଦ୍ଦାଫାଶ କରନ୍ତୁ। ଭାରତୀୟ ଜନତା ପାର୍ଟିର ଡାଇରେକ୍ଟ ନେତାମାନେ ସେ ପିଲାମାନଙ୍କୁ ଉସ୍କେଇକି କଲେଜ ଭିତରେ ପଲିଟିକ୍ସ କରାଉଛନ୍ତି। ତାର ପ୍ରମାଣ ମୁଁ ବାରମ୍ବାର ଆପଣଙ୍କୁ ଦେଇଛି, ଆଜି ବି ଦେବି। ଏବଂ ଯେଉଁ କଲେଜର ଲେକ୍ଚରରଙ୍କ ନାଁରେ ସେମାନେ ଆଣିଛନ୍ତି ଆଜି ଏଭଳି ଯେ ଯିଏ କରିଛି ଝିଅ ଉପରେ ଏଭଳିଆ ଅତ୍ୟାଚାର, ସେଇ ଲେକ୍ଚରରକୁ ନେଇକି ସେମାନେ ଏଇଠି ଯେତେବେଳେ ହେଲ୍ପ ଡେସ୍କ ହେଇଥିଲା କଲେଜରେ, ସେ ହେଲ୍ପ ଡେସ୍କକୁ ଉଦ୍ଘାଟନ କରାଇଛନ୍ତି ସେଇ ଲେକ୍ଚରକୁ ନେଇକି। ତାର ପ୍ରମାଣ ମୋ ପାଖରେ ଅଛି। ଆପଣ ଆଉ ଗୋଟିଏ କଥା ତଦନ୍ତ ହେବା ଦରକାର, ତାଙ୍କର ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ବାଲେଶ୍ୱରରେ ସିଏ କାହିଁକି ଚୁପ୍ ଅଛନ୍ତି ଏବଂ ତାଙ୍କର କ'ଣ ସମ୍ପର୍କ ଅଛି ପ୍ରିନ୍ସିପାଲଙ୍କ ସାଙ୍ଗରେ, ଆପଣ ତଦନ୍ତ କରନ୍ତୁ। ବଙ୍ଗାଳୀ ବଙ୍ଗାଳୀ ଏକ, ଆଗକୁ କଥା ଖୋଲିବେ, ନିଶ୍ଚିତ ପାଇଯିବେ ସିଏ ତାଙ୍କର କ'ଣ ରିଲେସନ୍ ଅଛି, ଯେଉଁଥିପାଇଁ ପୁଲିସ ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନି ପ୍ରିନ୍ସିପାଲଙ୍କ ଉପରେ। ଆହୁରି କଥା ଯଦି କହିବେ, 5 ମିନିଟ୍ ଆଗରୁ CCTV footage ଦେଖନ୍ତୁ, କ୍ୟାମେରା ଧରିକି ରେଡ଼ି ହେଇକି ଛୁଆ ଠିଆ ହେଇଛି ଯେ ସିଏ ଆତ୍ମହତ୍ୟା କଲେ ଇଏ ତାର ଭିଡ଼ିଓ ସୁଟିଂ କରିବ। ତେଣୁ ଏସବୁ କଥାର ତଦନ୍ତ କରାଯାଉ। ପଛରେ କେଉଁମାନେ ଅଛନ୍ତି, ତାକୁ ଯେଉଁମାନେ ଉସ୍କେଇଛନ୍ତି, ଏଠି ପାଖର ପେଟ୍ରୋଲ ପମ୍ପର CCTV camera footage ନିଆଯାଉ। ସିଏ ନିଜେ ପେଟ୍ରୋଲ କିଣିଛି ନା ତାକୁ କିଏ କିଣିକି ଆଣିକି ଦେଇଛି ବ୍ୟାଗରେ ରଖିବା ପାଇଁ, ତା ସାଙ୍ଗମାନଙ୍କ ପାଖରୁ ତଥ୍ୟ ନିଆଯାଉ। ସିଏ ପେଟ୍ରୋଲ ନିଜେ କିଣିକି ଆଣିଛି ନା ତାକୁ ଦିଆଯାଉ। ବାରମ୍ବାର ସେ ପିଲା ଆର ବର୍ଷ ସିଏ ଆଡ଼ମିସନ୍ ହେଇଛି, ଗୋଟିଏ ବର୍ଷ ଭିତରେ ସେ ପିଲାମାନଙ୍କୁ ଯେଉଁଭଳି ଭାବରେ ଏଠି ଏବିଭିପି ବାଲା ଖାଲି ପିଲାମାନଙ୍କୁ ରାଜନୀତିରେ ପୁରଉନାହାନ୍ତି, ସମସ୍ତ ଲେକ୍ଚର ମୁଁ ପ୍ରମାଣ ଦେବି ଆପଣମାନଙ୍କୁ, ତାଙ୍କର ଅଧାରୁ ଅଧା କଲେଜ, ମାନେ ଅଧାରୁ ଅଧିକା ଲେକ୍ଚରର ଏଠି ପଦବୀରେ ଅଛନ୍ତି, ଏବିଭିପିର ପୋଷ୍ଟରେ ଅଛନ୍ତି। ଯେଉଁମାନେ ତାଙ୍କ ପୋଷ୍ଟ ନ ନେବେ ତା ବିରୁଦ୍ଧରେ ଏବିଭିପି ସବୁବେଳେ ଲାଗିଛି। ଆର ପ୍ରମାଣ ଆଜି ନୁହେଁ, ଦୀର୍ଘ 20 ବର୍ଷ ହେଲା ଅଛି। ଆପଣମାନେ ଦେଖୁଥିବେ ଏ କଲେଜର ଶୈକ୍ଷିକ ବାତାବରଣ, ବର୍ଷ ସାରା କଲେଜ ଭିତରେ ବ୍ୟାନର ମରା ହେଉଛି, ଏବିଭିପିର ବ୍ୟାନର। ସମର କ୍ୟାମ୍ପ ହେଉ, ଚରିତ୍ର ଜ୍ଞାନ ନାଁରେ ଛୁଆମାନଙ୍କୁ ମୋଟିଭେଟ୍ କରିବା ହେଉ, ଯେ ବାରମ୍ବାର କଲେଜ ଭିତରେ ଆମେ 12 ବର୍ଷ ହେଲାଣି ମୁଁ ଛାତ୍ର ସଭାପତି ଅଛି, ଦିନେ ବି ଆପଣ କହିପାରିବେ ନାହିଁ ଆମେ ବାହାରିଆ ପିଲା ଯାଇ କଲେଜ ଭିତରେ ରାଜନୀତି କେବେ କରିଛେ। ଆମେ କଲେଜ ବାହାରେ ସବୁବେଳେ ରାଜନୀତି କରିଛେ, ଛୁଆମାନଙ୍କୁ ପ୍ରୋଟେକ୍ସନ୍ ଦେଇଛେ, କିନ୍ତୁ କଲେଜ ଭିତରେ ରାଜନୀତିକୁ ଆମେ ସବୁବେଳେ ନିନ୍ଦା କରିଛେ। ଆମେ ଦାବି କରୁଛେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏ ଅପାରଗ ମୁଖ୍ୟମନ୍ତ୍ରୀ, ବର୍ଷେ ହେବ ନାରୀ ଶୋଷଣକୁ ଅଟକେଇ ପାରୁନାହାନ୍ତି, ବାରମ୍ବାର ବଢ଼ି ଚାଲିଛି, ସିଏ ଇସ୍ତଫା ଦିଅନ୍ତୁ। ସେ ସୂର୍ଯ୍ୟବଂଶୀ ସୁରଜ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ସମୟରେ ଏଭଳି ଘଟଣା ତାଙ୍କରି ଦଳର ଜଣେ ଛାତ୍ରନେତ୍ରୀ ଯଦି ନେଇପାରୁଛି, ସିଏ ଇସ୍ତଫା ଦିଅନ୍ତୁ। ଏବଂ ଆମର ଯିଏ ସାଂସଦ, କଥା କୁହା ସାଂସଦ ପ୍ରତାପ ଷଡ଼ଙ୍ଗୀ, ସିଏ ସର୍ବସାଧାରଣ କ୍ଷମା ମାଗୁ ଯେ ମୁଁ ଲୋକଙ୍କୁ ନ୍ୟାୟ ଦେବାରେ ମୁଁ ଯିଏ ନିଜ ଦଳର ଛାତ୍ରୀଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, 8 ଦିନ ଅପେକ୍ଷା କରିବାକୁ ପଡ଼ିଲା ସେ ପିଲାକୁ, ଆଉ ସାଧାରଣ ଛାତ୍ରଛାତ୍ରୀ ଏଠି କିଭଳି ନ୍ୟାୟ ପାଇବେ? ଆର ତଦନ୍ତ ହେଉ, ଏତିକି ଡିମାଣ୍ଡ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ କରୁଛେ।